ନୋଟିସ୍ ଯେଉଁ ବିରୋଧୀଙ୍କ ପକ୍ଷରୁ ଦିଆହେଇଥିଲା,
ବାରମ୍ବାର ଆମେ ଗୋଟେ କଥା କହି ଆସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଏବଂ ସରକାର ପ୍ରତ୍ୟେକ ବର୍ଗର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବଦ୍ଧପରିକର ଏବଂ ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଯଥେଷ୍ଟ କାମ କରୁଛନ୍ତି। 23ଟା ଜିଲ୍ଲାରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଛି, ପର୍ଯ୍ୟାପ୍ତ ପରିମାଣରେ ପଇସା ଦିଆଯାଉଛି ଏବଂ ତା ସାଥିରେ ଅନ୍ୱେଷା ଯୋଜନାଠୁ ଆରମ୍ଭ କରି ଏବଂ ଆଦିବାସୀ ବାଳିକା ପିଲାମାନଙ୍କ ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ରହିବାର ବ୍ୟବସ୍ଥା, ପଢ଼ିବାର ବ୍ୟବସ୍ଥା କରାଯାଉଛି। ତା ସେଥିରେ ଯେତେ ପୂଜାସ୍ଥଳୀ ଅଛି, ତାଙ୍କ ଧାର୍ମିକ ସ୍ଥଳୀ ଅଛି, ତାର କେମିତି ଡେଭଲପମେଣ୍ଟ ହେବ, ସେ ଅଞ୍ଚଳରେ କେମିତି ରାସ୍ତାଘାଟ ଠାରୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି, ପ୍ରତ୍ୟେକ କଥାରେ ଆମ ସରକାର ବହୁତ ଆଗରେ ଅଛନ୍ତି। କିନ୍ତୁ ବିରୋଧୀ ଦଳ କୌଣସି କଥା ନଥାଇ, କୌଣସି କଥାକୁ ଭଲ ଭାବରେ ନ ବୁଝି କେବଳ ଶସ୍ତା ରାଜନୀତି କରିବା, ତା ସାଥିରେ କେମିତି ଫାଇଦା ନେବା, ଏହି ଉଦ୍ଦେଶ୍ୟରେ ସେମାନେ କରୁଛନ୍ତି। ତେଣୁ ତାଙ୍କର ମୁଲତବୀ ପ୍ରସ୍ତାବ ଆଣିବାର କୌଣସି ଯଥାର୍ଥତା ନାହିଁ ଏବଂ ମାନ୍ୟବର ସରକାର ଠିକ୍ ସମୟରେ ଠିକଣା ପଦକ୍ଷେପ ନେଉଥିବାରୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଉଛନ୍ତି।
ସ୍ଥଗିତ ହେଲା, ତାପରେ ପୁଣି ସଂଶୋଧନ ପାଇଁ ବି ପୁନର୍ବିଚାର ପାଇଁ ବି ପଠାହେଇଛି, କିନ୍ତୁ ସେମାନଙ୍କର ଯିଏ
ଟିଏସ୍ସିରେ ପ୍ରାୟ ପ୍ରତ୍ୟେକ ଦଳର ସଦସ୍ୟ ମେମ୍ବର ଅଛନ୍ତି ଏବଂ ସେଥିରେ ବିଭିନ୍ନ ବର୍ଗର ସଦସ୍ୟମାନେ ଅଛନ୍ତି। ସେଠି ବୃହତ୍ତର ଆଲୋଚନା ହେବାର ଗୋଟେ ସୁଯୋଗ ମିଳିଲା। ରାଜ୍ୟ ସରକାରଙ୍କର କ୍ୟାବିନେଟରେ କେବଳ ମନ୍ତ୍ରୀମାନେ ଅଛନ୍ତି, ତେଣୁ ଯେଉଁ ଟିଏସ୍ସି ଅଛି, advisory committee, tribal advisory committee ଯେଉଁ ଅଛି, ସେଥିରେ ବିଜେପି ଦଳର ବି ଏମଏଲଏ ମାନେ ସଦସ୍ୟ ଅଛନ୍ତି, ଅନ୍ୟାନ୍ୟ ଦଳର ଅଛନ୍ତି, ଅନ୍ୟମାନେ ବି ସଦସ୍ୟ ଅଛନ୍ତି। ସେଠି ଗୋଟେ ବୃହତ୍ତର ଆଲୋଚନା ହେବାର ସୁଯୋଗ ଅଛି, ତେଣୁ ଆଲୋଚନା କରନ୍ତୁ।
ବ୍ୟାକଫୁଟକୁ ଗଲେ କି ସରକାର ପୁନର୍ବିଚାର ପାଇଁ ଦେଇକି?
ସରକାର ସବୁବେଳେ ଯାହା ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ, ଯାହା ଅନୁସୂଚିତ ଜନଜାତିଙ୍କ ପାଇଁ ଭଲ ହେବ, ସେଇଭଳି ପଦକ୍ଷେପ ନିଅନ୍ତି ଏବଂ ବିଭିନ୍ନ ଫୋରମରେ ଆଲୋଚନା କରିକି ନିଅନ୍ତି। ଏଥିରେ କେବଳ ଗୋଟିଏ ଦଳ ଜିତିଛି, ସେ ଦଳର ମେମ୍ବର ଅଛନ୍ତି। ପିଏସ୍ରେ ସେମାନେ ଅଛନ୍ତି, ସେମାନେ they can give their opinion. ତେଣୁ ଗୋଟେ ବ୍ରଡର କାମ କରିବାକୁ ଗଲା, ଗୋଟେ ବିଭିନ୍ନ ଫୋରମର ଓପିନିଅନ୍ ନିଆ ହେଇଥିଲା। ଆଉ ଗୋଟେ ଥର ସୁଯୋଗ କଥା।